आज ही डाउनलोड करें और अपने पसंदीदा शोज का आनंद लें।
ଶାନ୍ତ ଶାନ୍ତ ହୋଇଯାଆନ୍ତୁ ହେ ସର୍ବେ ସର୍ବା, ହେ ଜଗଦୀଶ। ଦୁଷ୍ଟ ହିରଣ୍ୟକଶିପୁ ଆଜି ତା ଶେଷ ପରିଣତିରେ ପହଞ୍ଚି ସାରିଛି। ହେ ନାରାୟଣ, ଆପଣ ଏବେ ନିଜ କ୍ରୋଧକୁ ତ୍ୟାଗ କରନ୍ତୁ।
ନାହିଁ, ମୁଁ ଏ ରାକ୍ଷସ ମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଏମାନଙ୍କ ଅଭିମାନପୂର୍ଣ୍ଣ ମସ୍ତକକୁ କିପରି ପାଦ ତଳେ ଧୂଳିସାତ କରାଯାଏ।
ନାରାୟଣ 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 ନାରାୟଣ। ହେ ବାସୁଦେବ, ଆପଣ ନ୍ୟାୟ କରିଛନ୍ତି ପ୍ରଭୁ, ନ୍ୟାୟ କରିଛନ୍ତି। ହିରଣ୍ୟକଶ୍ୟପର ଶରୀର ସହିତ ତା ଅଭିମାନ ମଧ୍ୟ ଧୂଳିସାତ ହୋଇସାରିଛି। ଏବେ ଆପଣ ଆପଣଙ୍କ କ୍ରୋଧକୁ ଶାନ୍ତ କରିଦିଅନ୍ତୁ ପ୍ରଭୁ।
ଆଜି ଏ ସମାଜକୁ, ଏ ଦୁନିଆକୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଯିଏ ନିଜକୁ ଭଗବାନ ମାନିବ ତାର ପରିଣାମ କଣ ହବ।
ପୁତ୍ର, ପ୍ରଭୁଙ୍କ କ୍ରୋଧର କାରଣ ତୁମର କଷ୍ଟ ପୁତ୍ର। କେବଳ ତୁମେ ହିଁ ପ୍ରଭୁଙ୍କ କ୍ରୋଧକୁ ଶାନ୍ତ କରିପାରିବ। ପ୍ରଭୁଙ୍କ କ୍ରୋଧ ଯଦି ଶାନ୍ତ ନ ହୁଏ, ଏ ସୃଷ୍ଟି ପ୍ରଳୟ ହୋଇଯିବ, ପ୍ରଳୟ ହୋଇଯିବ। ନାରାୟଣ ନାରାୟଣ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁ, ଜନ୍ମଠାରୁ ଆଜି ଯାଇକି ମୁଁ ଆପଣଙ୍କର ସୁନ୍ଦର ଆଉ କୋମଳ ଚେହେରା ଦେଖିଛି। ଆପଣଙ୍କ ଏଇ ରୂପ ମୋତେ ବହୁତ ଭୟଭୀତ କରୁଛି ପ୍ରଭୁ। ଆପଣ ମୋ ପ୍ରାର୍ଥନା ସ୍ୱୀକାର କରନ୍ତୁ, ନିଜର ସୂକ୍ଷ୍ମ ରୂପକୁ ଫେରି ଆସନ୍ତୁ ପ୍ରଭୁ। କ୍ରୋଧ ଶାନ୍ତ କରନ୍ତୁ ପ୍ରଭୁ, ଫେରି ଆସନ୍ତୁ ପ୍ରଭୁ।
ତୁମେ ଧନ୍ୟ ପୁତ୍ର, ତୁମେ ଧନ୍ୟ। ତୁମେ ଦାନବ ମାନଙ୍କ ମଧ୍ୟରେ ତୁମେ ସୁଗନ୍ଧ ଭାବେ ପ୍ରସ୍ଫୁଟିତ ହେଇଛ। ତୁମେ ଅସଭ୍ୟତାର କାଦୁଅ ଭିତରେ ସଭ୍ୟତାର ପଦ୍ମ ଫୁଟେଇଛ। ଆସ ଆସ ପୁତ୍ର, ଆସ। ତୁମେ ଛୋଟ ବୟସରେ ମୋ ମାର୍ଗରେ ଆସି ଅନେକ କଷ୍ଟ ସହିଛ। ତୁମେ ମହାନ। ତୁମେ ସମାଜକୁ ଶିକ୍ଷା ଦେଇଛ ଗୁରୁ କିପରି ହବା ଉଚିତ, ଶିକ୍ଷା କିପରି ହବା ଉଚିତ। ତୁମେ ଆଜିଠାରୁ ମୋର ପରମ ଭକ୍ତ ଭାବେ ଗଣିତ ହେଲ। ଏ ସମାଜ ଥିବା ଯାଏ ତୁମକୁ କେହି ଭୁଲିବେ ନାହିଁ। ଆସ ପୁତ୍ର, ଆସ, ମୋ କୋଳକୁ ଆସ।
ନାରାୟଣ